Hello everyone, welcome to SS Odia Tutorial. ଆଜି ଆମେ ଖଲିକୋଟ ୟୁନିଭର୍ସିଟିର 2019 PG ଏଣ୍ଟ୍ରାନ୍ସର କୋଶ୍ଚିନ୍ ଡିସ୍କସ୍ କରିବା। ଜଣେ ସବସ୍କ୍ରାଇବର ଏ PDFଟି ସେଣ୍ଡ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। PDFଟି କ୍ଲିଅର୍ ନାହିଁ, ସମସ୍ତେ ଟିକେ ଆଡ଼ଜଷ୍ଟ କରିନେବେ। ଆରମ୍ଭ କରିବା ପ୍ରଶ୍ନ। ବୁଢ଼ା ଲୋକଟି ଶୀତରେ ଥରୁଛି। ବୁଢ଼ା କି ପଦ? ଅପସନ୍ ଅଛି ଏରେ ବିଶେଷ୍ୟ, ବି ବିଶେଷଣ, ସି ଅବ୍ୟୟ, ଡି କ୍ରିୟା। ବୁଢ଼ା ଲୋକଟି ଶୀତରେ ଥରୁଛି, ଏ ବୁଢ଼ା ଏ ପଦ ହେଉଛି ଏକ ବିଶେଷଣ ପଦ। ଏ ପଦ କ'ଣ କରୁଛି ନା ଅନ୍ୟ ପଦର ଅବସ୍ଥାକୁ ବୁଝାଉଛି, ଲୋକର ଅବସ୍ଥାକୁ ବୁଝାଉଛି। ଲୋକଟି କ'ଣ ନା ବୁଢ଼ା, ସେଥିପାଇଁ ଏହା ହେଉଛି ଏକ ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ, ଆପଣ ନିଶ୍ଚୟ ଆସିବେ। ଆପଣ କି ପଦ? ଅପସନ୍ ରହିଛି ଏ ବିଶେଷ୍ୟ, ବି ବିଶେଷଣ, ସି ଅବ୍ୟୟ, ଡି ସର୍ବନାମ। ଆପଣ ନିଶ୍ଚୟ ଆସିବେ, ଆପଣ ଏ ଏକ ସର୍ବନାମ ପଦ। ପରବର୍ତ୍ତୀ ପ୍ରଶ୍ନ, ଗଛରୁ ଆମ୍ବ ପଡ଼ିଲା। ଗଛରୁ କେଉଁ ବିଭକ୍ତି? ଅପସନ୍ ରହିଛି ତୃତୀୟ ବିଭକ୍ତି, ବି ପଞ୍ଚମୀ ବିଭକ୍ତି, ସି ଷଷ୍ଠୀ ବିଭକ୍ତି, ଡି ସପ୍ତମୀ ବିଭକ୍ତି। ରୁ, ଗଛରୁ କୁହାଯାଇଛି, ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ପରବର୍ତ୍ତୀ ପ୍ରଶ୍ନ, ସିଂହ ପଶୁମାନଙ୍କର ରାଜା। ପଶୁମାନଙ୍କର, ମାନଙ୍କର କେଉଁ ବିଭକ୍ତି? ଅପସନ୍ ଅଛି ଏ ଚତୁର୍ଥୀ, ବି ପଞ୍ଚମୀ, ସି ଷଷ୍ଠୀ, ଡି ସପ୍ତମୀ। ପଶୁମାନଙ୍କର, ମାନଙ୍କର ଯେତେବେଳେ କୁହାଯିବ ତାହା ହେଇଯିବ ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍, ସର୍ବଦା ସତ କୁହ। ସର୍ବଦା କି ପଦ? ଅପସନ୍ ରହିଛି ଏ ବିଶେଷ୍ୟ, ବି ବିଶେଷଣ, ସି ଅବ୍ୟୟ, ଡି କ୍ରିୟା। ସର୍ବଦା ଏ କ'ଣ କରୁଛି? ସମୟକୁ ବତାଉଛି, କାଳ, କାଳବୋଧକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, ହାତେ ମାପି ଚାଖଣ୍ଡେ ଚାଲ। ମାପି କି ପଦ? ଅପସନ୍ ଅଛି ଏ କ୍ରିୟା, ବି ଅବ୍ୟୟ, ସି ଉପସର୍ଗ, ଡି ବିଶେଷଣ। ହାତେ ମାପି ଚାଖଣ୍ଡେ ଚାଲ, ମାପି ଏକ କ୍ରିୟାପଦ। ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା କେଉଁ ଛନ୍ଦରେ ରଚିତ? ଅପସନ୍ ରହିଛି ଏ ଚୋଖୀ, ବି ଚକ୍ରକେଳି, ସି ନଟବାଣୀ, ଡି ଦାଣ୍ଡି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କ'ଣ ହେଇଛି ନା ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ଏଇଥିରେ କ'ଣ ହେଇଛି ନା ଯତିପାତ ହେଇଛି। ଯେଉଁଥିରେ ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ ତାହା ହେଉଛି ନଟବାଣୀ ବା ବିଭାସ କେଦାର ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏ ପଦଟି କେଉଁ ଛନ୍ଦରେ ରଚିତ? ଅପସନ୍ ରହିଛି କଳହଂସ କେଦାର, ରସକୁଲ୍ୟା, ଶଙ୍କରାଭରଣ, ଡି ବଙ୍ଗଳାଶ୍ରୀ। ଏ ଯେଉଁ ପଦଟି ରହିଛି ଏହା ହେଉଛି ମଧୁସୂଦନ ଦାସଙ୍କର ସନ୍ତାନର ଉକ୍ତି, ସେଇଥିରୁ ଏ ପଦଟି ଆସିଛି। ବଙ୍ଗଳାଶ୍ରୀ ଛନ୍ଦରେ ଏହା ରଚିତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଦେଉଳ ଶବ୍ଦର ମୂଳ ଉତ୍ସ କ'ଣ? ଅପସନ୍ ଅଛି ଏ ଦେବାଳୟ, ବି ଦେବପୁର, ସି ଦେବଗୃହ, ଡି ଦେବକୁଳ। ଦେଉଳ ଏ ଶବ୍ଦର ମୂଳ ଉତ୍ସ ହେଉଛି ଦେବାଳୟ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ? ବାହନ, ମୂକ, ତ୍ରିଭୁଜ, ପ୍ରତିଯୋଗିତା। ଏହା ମଧ୍ୟରୁ ଅଶୁଦ୍ଧ ଶବ୍ଦଟି ହେଉଛି ବାହାନ ହେବନି, ବାହନ। ଅନ୍ୟ ସମସ୍ତ ସଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଭ କେଉଁ ବର୍ଣ୍ଣ? ଅପସନ୍ ଅଛି ଏ ଓଷ୍ଠ୍ୟ, ବି ମୂର୍ଦ୍ଧନ୍ୟ, ସି କଣ୍ଠ୍ୟ, ଡି ତାଲବ୍ୟ। ଭ ଏହା ହେଉଛି ଓଷ୍ଠ୍ୟ ବର୍ଣ୍ଣ।
ନେକ୍ସଟ କ୍ୱେଶ୍ଚିନ୍, ତ ବର୍ଗର ଚତୁର୍ଥ ବର୍ଣ୍ଣର ନାମ କ'ଣ? ଅପସନ୍ ଅଛି ନ, ଧ, ତ, ଥ। ତ ବର୍ଗର ଚତୁର୍ଥ ବର୍ଣ୍ଣ ହେଉଛି ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଗ ରହିଛି? ଅପସନ୍ ଅଛି 2, 3, 4, 5। ଓଡ଼ିଆ ବର୍ଣ୍ଣମାଳାରେ 5ଟି ବର୍ଗ ରହିଛି। କ, ଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଓ ପ ବର୍ଗ। ସମୁଦାୟ 5ଟି ବର୍ଗ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଲିପି କେଉଁଥିରୁ ସୃଷ୍ଟି? ଅପସନ୍ ଅଛି ଏ ଖରୋଷ୍ଠୀ, ବି ଦେବନାଗରୀ, ସି ବ୍ରାହ୍ମୀ, ଡି ଗୁରୁମୁଖୀ। ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି କାକଲ୍ୟ ଧ୍ୱନି? ଅପସନ୍ ରହିଛି ହ, ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ, ଚ। କାକଲ୍ୟ ଧ୍ୱନି, ହ ହେଉଛି କାକଲ୍ୟ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ କେଉଁଟି? ଅପସନ୍ ରହିଛି ଏ ଗଣ୍ଡିବେଢ଼ ଶିଳାଲେଖ, ବି ଜୟବିଜୟ ଶିଳାଲେଖ, ସି ଅନସପାଟ ଶିଳାଲେଖ, ଡି ଉର୍ଜାମ ଶିଳାଲେଖ। ଓଡ଼ିଆ ଭାଷାର ପ୍ରଥମ ଶିଳାଲେଖ ହେଉଛି ଉର୍ଜାମ ଶିଳାଲେଖ। ନେକ୍ସଟ କ୍ୱେଶ୍ଚିନ୍, ଧ୍ୱନି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି ଏ ଗୋଲକ ବିହାରୀ ଧଳ, ବି ବିଜୟ ପ୍ରସାଦ ମହାପାତ୍ର, ସି ବାସୁଦେବ ସାହୁ, ଡି କୁଞ୍ଜବିହାରୀ ତ୍ରିପାଠୀ। ଧ୍ୱନି ବିଜ୍ଞାନ ଏ ଯେଉଁ ଗ୍ରନ୍ଥଟି ରହିଛି, ରଚୟିତା ହେଉଛନ୍ତି ଗୋଲକ ବିହାରୀ ଧଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ସୃଷ୍ଟି? ଅପସନ୍ ଅଛି ଏ ସୌରସେନୀ, ବି ମାଗଧୀ, ସି ପୈଶାଚୀ, ଡି ଉଡ୍ଡିୟାନ। କେଉଁ ପ୍ରାକୃତରୁ ଓଡ଼ିଆ ଭାଷାର ସୃଷ୍ଟି? ତାହା ହେଉଛି ମାଗଧୀ ପ୍ରାକୃତରୁ ଓଡ଼ିଆ ଭାଷାର ସୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ତତ୍ତ୍ୱବୋଧ ଅଭିଧାନର ସଂକଳକ କିଏ? ଅପସନ୍ ଅଛି ଏ ଶ୍ୟାମସୁନ୍ଦର ରାଜଗୁରୁ, ବି ଗୋପୀନାଥ ନନ୍ଦ, ସି କୁଞ୍ଜବିହାରୀ ତ୍ରିପାଠୀ, ଡି ଗୋପାଳଚନ୍ଦ୍ର ପ୍ରହରାଜ। ଶବ୍ଦ ତତ୍ତ୍ୱବୋଧ ଅଭିଧାନ ତାର ସଂକଳକ ହେଉଛନ୍ତି ଗୋପୀନାଥ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଏହାର ଅର୍ଥ କ'ଣ? ଅପସନ୍ ଅଛି ଏ ଚୋରାବାଲି, ବି ଗୁଡ଼କଙ୍କ, ସି ଲୁଣ, ଡି ଗୁଡ଼। ଟିକି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ତାହାର ଅର୍ଥ ହେଉଛି ଲୁଣ। ନେକ୍ସଟ କ୍ୱେଶ୍ଚିନ୍, ପ୍ରହ୍ଲାଦ ନାଟକ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଅପସନ୍ ଅଛି ଏ ଯାଜପୁର, ବି ସୁନ୍ଦରଗଡ଼, ସି ବାଲେଶ୍ୱର, ଡି ଗଞ୍ଜାମ। ପ୍ରହ୍ଲାଦ ନାଟକ ଯିଏକି ଗଞ୍ଜାମ ଅଞ୍ଚଳରେ ପ୍ରସିଦ୍ଧ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟାଧ୍ୟାୟୀର ରଚୟିତା କିଏ? ଅପସନ୍ ଅଛି ଏ ପାଣିନି, ବି ପତଞ୍ଜଳି, ସି ବିଶ୍ୱନାଥ କବିରାଜ, ଡି ବାଲ୍ମୀକି। ଅଷ୍ଟାଧ୍ୟାୟୀର ରଚୟିତା ହେଉଛନ୍ତି ପାଣିନି। ଯେଉଁ ଅଷ୍ଟାଧ୍ୟାୟୀର ବ୍ୟାକରଣ ସୂତ୍ର ଗୁଡ଼ିକ ରହିଛି, ତାହା ପାଣିନି ସୂତ୍ର ବୋଲି ଜଣାଯାଇଥାଏ ବା ପାଣିନି ସୂତ୍ର ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ନାଟି କ'ଣ? ଅପସନ୍ ଅଛି ଏ ଲୋକଗଳ୍ପ, କଳ୍ପିତ ପକ୍ଷୀ, ମୋଟିଫ୍, ମାୟା ପୁଷ୍କରିଣୀ। ଜୀବନ ନାଟି ଯାହାକି ଏକ ମୋଟିଫ୍। ପରବର୍ତ୍ତୀ ପ୍ରଶ୍ନ, ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗି ପିଚ୍ଛ ପରହିଣ ଶବରୀ ଗିବତ ଗୁଜ୍ଜରୀ ମାଳି, ଏହା କାହାର ରଚନା? ଅପସନ୍ ଅଛି ଏ କାହ୍ନୁପା, ବି ଲୁଇପା, ସି ଡୋମ୍ବିପା, ଡି ଶବରୀପା। ଯେଉଁ ପଦଟି ରହିଛି ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ଏହା ହେଉଛି ଶବରୀପାଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କ ମହାଭାରତ କେତେ ଗୋଟି ପର୍ବରେ ବିଭକ୍ତ? ଅପସନ୍ ରହିଛି 7 ଭାଗ, 11 ଭାଗ, 15 ଭାଗ, 18 ଭାଗ। ସାରଳା ଦାସଙ୍କ ମହାଭାରତ 18 ଗୋଟି ପର୍ବରେ ବିଭକ୍ତ।
ନେକ୍ସଟ କ୍ୱେଶ୍ଚିନ୍, ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପୁରାଣରେ ବର୍ଣ୍ଣିତ? ଅପସନ୍ ରହିଛି ମହାଭାରତ, ରାମାୟଣ, ଭାଗବତ, ହରିବଂଶ। ସତ୍ୟ ଆମ୍ବ ଉପାଖ୍ୟାନ ସାରଳା ଦାସଙ୍କର ସାରଳା ମହାଭାରତରେ ବନପର୍ବରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଚରିତାମୃତ କି ଧରଣର ସୃଷ୍ଟି? ଅପସନ୍ ରହିଛି ଆତ୍ମଜୀବନୀ, ଜୀବନୀ, ଭଗବାନଙ୍କ ଲୀଳା, ପୁରାଣ। ଜଗନ୍ନାଥ ଚରିତାମୃତ ଏହା ହେଉଛି ଏକ ଜୀବନୀ ଗ୍ରନ୍ଥ। କବି ଦିବାକର ଦାସଙ୍କର ରଚନା ଜଗନ୍ନାଥ ଚରିତାମୃତ। ପରବର୍ତ୍ତୀ ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟର ରଚୟିତା କିଏ? ଅପସନ୍ ରହିଛି ଏ ନରସିଂହ ସେନ, ବି ଲୋକନାଥ ବିଦ୍ୟାଧର, ସି ଦେବଦୁର୍ଲ୍ଲଭ ଦାସ, ଡି ଭକ୍ତଚରଣ ଦାସ। ରହସ୍ୟ ମଞ୍ଜରୀ ରଚୟିତା ହେଉଛନ୍ତି ଦେବଦୁର୍ଲ୍ଲଭ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାଧିଲା ଜାଣି କ୍ଷମା କ୍ଷମା କର ମୋତେ ହେ, ରମା ରମଣ ଦିଅ ଦଣ୍ଡେ ଟାଳି, ପଦ୍ୟାଂଶଟି କାହାର? ଅପସନ୍ ରହିଛି ଏ ଦୀନକୃଷ୍ଣ ଦାସ, ବି କବିସୂର୍ଯ୍ୟ ବଳଦେବ ରଥ, ସି ଉପେନ୍ଦ୍ର ଭଞ୍ଜ, ଡି ଭୂପତି ପଣ୍ଡିତ। ଏ ଯେଉଁ ପଦ୍ୟାଂଶଟି ରହିଛି ତାହା କବିସୂର୍ଯ୍ୟ ବଳଦେବ ରଥଙ୍କର ସର୍ପଜଣାଣର। ନେକ୍ସଟ କ୍ୱେଶ୍ଚିନ୍, ଲାବଣ୍ୟବତୀ କାବ୍ୟର ନାୟକର ନାମ କ'ଣ? ଅପସନ୍ ରହିଛି ରାମଚନ୍ଦ୍ର, ସାମନ୍ତଚନ୍ଦ୍ର, ଭାନୁପ୍ରତାପ, ଚନ୍ଦ୍ରଭାନୁ। ଲାବଣ୍ୟବତୀ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟର ନାୟକର ନାମ ହେଉଛି ଚନ୍ଦ୍ରଭାନୁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କବି ମୂର୍ଖ ସ୍ତୁତି ଅପେକ୍ଷା ଛାତିରେ କାତି ମାରିବାକୁ ଶ୍ରେୟ ମଣୁଥିଲେ? ଅପସନ୍ ରହିଛି ଅଭିମନ୍ୟୁ ସାମନ୍ତସିଂହାର, ବି ଦୀନକୃଷ୍ଣ ଦାସ, ସି ଭକ୍ତଚରଣ ଦାସ, ଡି ଦେବଦୁର୍ଲ୍ଲଭ ଦାସ। କେଉଁ କବି ମୂର୍ଖ ସ୍ତୁତି ଅପେକ୍ଷା ଛାତିରେ କାତି ମାରିବାକୁ ଶ୍ରେୟ ମଣୁଥିଲେ, ତାହା ହେଉଛନ୍ତି, ସେ କବି ଜଣକ ହେଉଛନ୍ତି ଦୀନକୃଷ୍ଣ ଦାସ। ତାଙ୍କର ରସକଲ୍ଲୋଳ କାବ୍ୟରେ ଏହା ଦର୍ଶାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆରେ ପଦ୍ୟରେ ରଚିତ ହୋଇଥିବା ଅଭିଧାନର ନାମ କ'ଣ? ଅପସନ୍ ରହିଛି ଏ ଗୀତାଭିଧାନ, ବି ସୁଖବୋଧ ଅଭିଧାନ, ଡି ସରଳ ଅଭିଧାନ, ଡି ପ୍ରମୋଦ ଅଭିଧାନ। ଓଡ଼ିଆରେ ପଦ୍ୟରେ ରଚିତ ହୋଇଥିବା ଅଭିଧାନ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଗୀତାଭିଧାନ। ନେକ୍ସଟ କ୍ୱେଶ୍ଚିନ୍, ରୁଦ୍ର ସୁଧାନିଧିର ରଚୟିତାଙ୍କ ନାମ କ'ଣ? ଅପସନ୍ ରହିଛି, ଏ ଅପସନ୍ ତ ମୁଁ ଜାଣିପାରୁନି, ବ୍ରଜନାଥ ବଡ଼ଜେନା, ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ରୁଦ୍ର ସୁଧାନିଧିର ଲେଖକଙ୍କ ନାମ ହେଉଛି ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ଶୈବ ଧର୍ମର କଥା ରୁଦ୍ର ସୁଧାନିଧିରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ବିଳାସ କାହାର ରଚନା? ଅପସନ୍ ରହିଛି ଏ ଧନଞ୍ଜୟ ଭଞ୍ଜ, ବି ନୀଳକଣ୍ଠ ଭଞ୍ଜ, ସି ଉପେନ୍ଦ୍ର ଭଞ୍ଜ, ଡି ଯୁବ ଭଞ୍ଜ। ରଘୁନାଥ ବିଳାସ ଏହା ହେଉଛି ଧନଭଞ୍ଜଙ୍କର ରଚନା। ଏଠି ଯୁବ ଭଞ୍ଜ ବୋଲି ଗୋଟିଏ ଅପସନ୍ ରହିଛି, ମୁଁ କହି ରଖୁଛି, ଉପେନ୍ଦ୍ର ଭଞ୍ଜଙ୍କର ଛଦ୍ମନାମ ଯୁବଭଞ୍ଜ ଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହି ପଦଟି କେଉଁ କବିଙ୍କ ରଚନା? ଅପସନ୍ ଅଛି ଏ ସାଲବେଗ, ବି ଭୀମ ଭୋଇ, ସି ଗଙ୍ଗାଧର ମେହେର, ଡି ମଧୁସୂଦନ ରାଓ। ଏ ଯେଉଁ କବିତାଂଶଟି ରହିଛି ଏହା ହେଉଛି ଭୀମ ଭୋଇଙ୍କର ରଚନା। ଭୀମ ଭୋଇ ଥିଲେ ମହିମା ଧର୍ମ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୋର ଆଶା ସମସ୍ତେ ଭିଡ଼ିଓଟି ବୁଝିପାରୁଥିବେ। ପିଡିଏଫ୍ରେ ଟିକେ ପ୍ରୋବ୍ଲେମ୍ ଅଛି ତ ଆଡ଼ଜଷ୍ଟ କରିନେବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶର କବି ଥିଲେ? ଅପସନ୍ ଅଛି ଧରାକୋଟ, ବି ମହୁରୀ, ସି ବଡ଼ଖେମୁଣ୍ଡି, ଡି ଘୁମୁସର। ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶର କବି ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କୁ କିଏ କବିବର ଉପାଧି ପ୍ରଦାନ କରିଥିଲେ? ଅପସନ୍ ରହିଛି ଏ ବାସୁଦେବ ସୁଢଳ ଦେବ, ବି ବିକ୍ରମ ଦେବବର୍ମା, ସି ଶ୍ରୀରାମଚନ୍ଦ୍ର ଭଞ୍ଜ, ଡି କୃଷ୍ଣଚନ୍ଦ୍ର ଗଜପତି। ରାଧାନାଥ ରାୟଙ୍କୁ ବାସୁଦେବ ସୁଢଳ ଦେବ ଏ ଉପାଧିଟି, କବିବର ଉପାଧିଟି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଉତ୍କଳର ରଚୟିତା କିଏ? ଅପସନ୍ ରହିଛି ଏ କୃପାସିନ୍ଧୁ ମିଶ୍ର, ବି ଜଗବନ୍ଧୁ ସିଂହ, ସି ସତ୍ୟନାରାୟଣ ରାଜଗୁରୁ, ଡି ଶ୍ୟାମସୁନ୍ଦର ରାଜଗୁରୁ। ପ୍ରାଚୀନ ଉତ୍କଳ ଏ ଯେଉଁ ପୁସ୍ତକଟି ରହିଛି, ରଚୟିତା ହେଉଛନ୍ତି ଜଗବନ୍ଧୁ ସିଂହ। ନେକ୍ସଟ କ୍ୱେଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଅପସନ୍ ରହିଛି ଏ ଗୋପବନ୍ଧୁ ଦାସ, ବି ଗୋଦାବରୀଶ ମିଶ୍ର, ସି ଲକ୍ଷ୍ମୀକାନ୍ତ ମହାପାତ୍ର, ଡି ଗଙ୍ଗାଧର ମେହେର। ବନ୍ଦେ ଉତ୍କଳ ଜନନୀ ଯେଉଁ କବିତା, ତା ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍, ମୁକୁର ପତ୍ରିକାର ପ୍ରଥମ ସମ୍ପାଦକ କିଏ? ଅପସନ୍ ଅଛି ବିଶ୍ୱନାଥ କର, ନୀଳମଣି ବିଦ୍ୟାରତ୍ନ, ସି ଗୋପବନ୍ଧୁ ଦାସ, ଡି ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକା ପ୍ରଥମ ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ଏହି ପତ୍ରିକାଟି 1905ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ଏ ଶ୍ୟାମବନ୍ଧୁ ପଟ୍ଟନାୟକ, ବି ଶ୍ୟାମବନ୍ଧୁ ମହାନ୍ତି, ସି ଗୋପବନ୍ଧୁ ଦାସ, ଡି ଶ୍ୟାମବନ୍ଧୁ ଚୌଧୁରୀ। ରେବତୀ ଗଳ୍ପ, ଫକୀରମୋହନଙ୍କର ରେବତୀ ଗଳ୍ପ, ସେଇ ଗଳ୍ପରେ ବର୍ଣ୍ଣିତ ରେବତୀର ପିତାଙ୍କ ନାମ ହେଉଛି ଶ୍ୟାମବନ୍ଧୁ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ମାଣ 8 ଗୁଣ୍ଠ ଉପନ୍ୟାସର ପ୍ରଥମ ପରିଚ୍ଛେଦର ନାମ କ'ଣ? ଅପସନ୍ ରହିଛି ଏ ମଙ୍ଗରାଜଙ୍କ କୁଟୁମ୍ବ, ବି ଅସୁର ଦିଘି, ସି ଚମ୍ପା, ଡି ରାମଚନ୍ଦ୍ର ମଙ୍ଗରାଜ। 6 ମାଣ 8 ଗୁଣ୍ଠ ଏ ଯେଉଁ ଉପନ୍ୟାସ ଫକୀରମୋହନଙ୍କର, ପ୍ରଥମ ପରିଚ୍ଛେଦରେ ରାମଚନ୍ଦ୍ର ମଙ୍ଗରାଜ ହେଉଛି ପ୍ରଥମ ପରିଚ୍ଛେଦ। ମଙ୍ଗରାଜଙ୍କ କୁଟୁମ୍ବ ଇଏ ହେଉଛି ପଞ୍ଚମ ପରିଚ୍ଛେଦ, ଅସୁର ଦିଘି ଦ୍ୱାଦଶ ପରିଚ୍ଛେଦ, ଚମ୍ପା ଷଷ୍ଠ ପରିଚ୍ଛେଦ। ନେକ୍ସଟ କ୍ୱେଶ୍ଚିନ୍, ମାଗୁଣୀର ଶଗଡ଼ ଗଳ୍ପର ମାଗୁଣୀ କେଉଁ ଅଞ୍ଚଳର ଶଗଡ଼ିଆ? ଅପସନ୍ ହେଉଛି ଏ ବ୍ରହ୍ମପୁର, ବି କଟକ, ସି ଖଲିକୋଟ, ଡି ଢେଙ୍କାନାଳ। ମାଗୁଣୀର ଶଗଡ଼ ଏ ଯେଉଁ ଗଳ୍ପଟି ରହିଛି, ତାହା ହେଉଛି ଗୋଦାବରୀଶ ମହାପାତ୍ରଙ୍କର ରଚନା। ସେଇ ଗଳ୍ପରେ ମାଗୁଣୀ ଖଲିକୋଟ ଅଞ୍ଚଳର ଶଗଡ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀର ଅଭିସାର ଗଳ୍ପର ରଚୟିତା କିଏ? ଅପସନ୍ ଅଛି ଏ ସୁରେନ୍ଦ୍ର ମହାନ୍ତି, ବି ଗୋପୀନାଥ ମହାନ୍ତି, ସି ପ୍ରତିଭା ରାୟ, ଡି ମନୋଜ ଦାସ। ଲକ୍ଷ୍ମୀର ଅଭିସାର ଏ ଯେଉଁ ଗଳ୍ପଟି ରହିଛି, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଚିହ୍ନା ମାଟି ଅଚିହ୍ନା ଆକାଶ କି ଧରଣର ରଚନା? ଅପସନ୍ ରହିଛି ଏ ସମାଲୋଚନା, ବି ନାଟକ, ସି ଉପନ୍ୟାସ, ଡି କବିତା। ଚିହ୍ନା ମାଟି ଅଚିହ୍ନା ଆକାଶ ଏହା ହେଉଛି ଦାଶରଥୀ ଦାସଙ୍କର ସମାଲୋଚନା ଗ୍ରନ୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକାର ରଚୟିତା କିଏ? ଅପସନ୍ ଅଛି ଏ ବିଶ୍ୱଜିତ ଦାସ, ବି ମନୋରଞ୍ଜନ ଦାସ, ସି ରମେଶ ପ୍ରସାଦ ପାଣିଗ୍ରାହୀ, ଡି ବିଜୟ ମିଶ୍ର। ଉଡ଼ନ୍ତା ପାହାଡ଼ର ଦର୍ଜା ଏକାଙ୍କିକା ହେଉଛି ରମେଶ ପ୍ରସାଦ ପାଣିଗ୍ରାହୀଙ୍କର। ନେକ୍ସଟ କ୍ୱେଶ୍ଚିନ୍, ଆଗାମୀ ନାଟକର ରଚୟିତା କିଏ? ଅପସନ୍ ରହିଛି ଏ ମନୋରଞ୍ଜନ ଦାସ, ବି ବିଶ୍ୱଜିତ ଦାସ, ସି ବିଜୟ ମିଶ୍ର, ଡି ଗୋପାଳ ଛୋଟରାୟ। ଆଗାମୀ ନାଟକ ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ଏ ନାଟକଟି 1950ରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳ୍ପଗୋଷ୍ଠୀ ଭାରତବର୍ଷରେ ସରସ୍ୱତୀ ସମ୍ମାନର ସ୍ଥାପୟିତା? ଅପସନ୍ ରହିଛି ଟାଟା, ବିର୍ଲା, ଡାଇମିଆ, ବେଦାନ୍ତ। ସରସ୍ୱତୀ ସମ୍ମାନ ଯେଉଁ ପ୍ରଦାନ କରାଯାଇଥାଏ, ତାହା ବିର୍ଲା ଶିଳ୍ପଗୋଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ମଧ୍ୟରୁ କେଉଁ ଗ୍ରନ୍ଥ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଗ୍ରନ୍ଥ ନୁହେଁ? ଅପସନ୍ ରହିଛି ଗର୍ଭଗୃହ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହରପ୍ରସାଦ ଦାସଙ୍କର କବିତା ହେଉଛି ଗର୍ଭଗୃହ, 1999ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ପରବର୍ତ୍ତୀ ଅପସନ୍ ରହିଛି ବିଚିତ୍ର ବର୍ଣ୍ଣା, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ବିଚିତ୍ର ବର୍ଣ୍ଣା ହେଉଛି ଏକ ଗଳ୍ପ, ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ଏହା 1992 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି।
ନେକ୍ସଟ ଅପସନ୍ ରହିଛି ଘରଡିହ। ଘରଡିହ ଉପନ୍ୟାସ ନିତ୍ୟାନନ୍ଦ ମହାପାତ୍ରଙ୍କର। ଏହି ଉପନ୍ୟାସଟି 1987 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛି। ପରବର୍ତ୍ତୀ ଅପସନ୍ ରହିଛି ଦାନାପାଣି, ଗୋପୀନାଥ ମହାନ୍ତିଙ୍କ ରଚନା, ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନୁହେଁ। ତ ଆମର ସଠିକ୍ ଉତ୍ତର ହେଇଯିବ ଡି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାବ୍ୟ ଓ କଳାକାର କାହାର ରଚନା? ଅପସନ୍ ରହିଛି ଏ ଚିନ୍ତାମଣି ବେହେରା, ବି ଗଙ୍ଗାଧର ବଳ, ସି ପଠାଣି ପଟ୍ଟନାୟକ, ଡି ଦାଶରଥି ଦାସ। କାବ୍ୟ ଓ କଳାକାର ଏ ଯେଉଁ ଗ୍ରନ୍ଥଟି ରହିଛି, ଏହା ହେଉଛି ଚିନ୍ତାମଣି ବେହେରାଙ୍କର ରଚନା। ନେକ୍ସଟ କ୍ୱେଶ୍ଚିନ୍, ନନ୍ଦକିଶୋର ବଳଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ ରହିଛି ବରପାଲି, କେଦାରପୁର, କୁସୁପୁର, ମଲ୍ଲିକାଶପୁର। ନନ୍ଦକିଶୋର ବଳଙ୍କ ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲାର କୁସୁପୁର। 1875 ଖ୍ରୀଷ୍ଟାବ୍ଦ ଡିସେମ୍ବର 22 ତାରିଖରେ ନନ୍ଦକିଶୋର ବଳ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାର କୁସୁପୁରଠାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ କ'ଣ? ଅପସନ୍ ରହିଛି ଏ ସାହିତ୍ୟ ପତ୍ର, ବି ସପ୍ତର୍ଷି, ସି ସୃଷ୍ଟି ଓ ସମୀକ୍ଷା, ଡି ଦିଗନ୍ତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତର୍ଷି ନାମକ ଏକ ସାହିତ୍ୟ ପତ୍ରିକା ପ୍ରକାଶ ପାଉଥିଲା ଭୁବନେଶ୍ୱର ବେହେରାଙ୍କ ସମ୍ପାଦକତ୍ୱରେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମପତ୍ରରେ ଜୀବନ କାହାର ଆତ୍ମଜୀବନୀ ଗ୍ରନ୍ଥ? ଅପସନ୍ ରହିଛି ଏ ପ୍ରତିଭା ଶତପଥୀ, ବି ପ୍ରତିଭା ରାୟ, ସି କୁନ୍ତଳା କୁମାରୀ ସାବତ, ଡି ବୀଣାପାଣି ମହାନ୍ତି। ପଦ୍ମପତ୍ରରେ ଜୀବନ ଏଇ ଯେଉଁ ଆତ୍ମଜୀବନୀ ପୁସ୍ତକଟି ରହିଛି, ତାହା ହେଉଛି ପ୍ରତିଭା ରାୟଙ୍କର। ନେକ୍ସଟ କ୍ୱେଶ୍ଚିନ୍, ସବୁଜ ସ୍ରଷ୍ଟାଙ୍କ ସାହିତ୍ୟ ସୃଷ୍ଟିର ମୁଖ୍ୟ ଚେତନା କ'ଣ? ଅପସନ୍ ରହିଛି ଜାତୀୟତା, ବି ଯୁବ ଚେତନା, ସି ପ୍ରଣୟ ଚେତନା, ଡି ନିସଙ୍ଗତା ବୋଧ। ସବୁଜ ସ୍ରଷ୍ଟାଙ୍କ ସାହିତ୍ୟ ସୃଷ୍ଟିର ମୁଖ୍ୟ ଚେତନା ଥିଲା ପ୍ରଣୟ ଚେତନା ଓ ପଳାୟନବାଦ। ତ ଆମର ପ୍ରଣୟ ଚେତନା ଅପସନ୍ ରହିଛି, ତ ସଠିକ୍ ଉତ୍ତର ସି। ନେକ୍ସଟ କ୍ୱେଶ୍ଚିନ୍, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ଆଦିବାସୀ ବିଷୟବସ୍ତୁ ଆଧାରିତ ନୁହେଁ? ଅପସନ୍ ଅଛି ଏ ଲୟ ବିଲୟ, ବି ଅନାମ, ସି ପରଜା, ଡି ଦାଦି ବୁଢ଼ା। ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ଉପନ୍ୟାସ ଯିଏକି ଆଦିବାସୀ ବିଷୟବସ୍ତୁକୁ ଆଧାରିତ କରି ରଚନା କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ବିପର୍ଯ୍ୟୟ କେଉଁ ଉପନ୍ୟାସରେ ପ୍ରତିଫଳିତ? ଅପସନ୍ ରହିଛି ଏ ହିଡ଼ମାଟି, ବି ମାଟିର ମଣିଷ, ସି ମାଟି ମଟାଳ, ଡି ଶାସ୍ତି। ନଅଙ୍କ ଦୁର୍ଭିକ୍ଷର ଯେଉଁ ପରବର୍ତ୍ତୀ ଚିତ୍ର ରହିଛି ବା ପରବର୍ତ୍ତୀ ବିପର୍ଯ୍ୟୟ, ତାହା କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସରେ ତାହା ଦର୍ଶାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କାଳପୁରୁଷ କାହାର ରଚନା? ଅପସନ୍ ଅଛି ଏ ସୀତାକାନ୍ତ ମହାପାତ୍ର, ବି ରମାକାନ୍ତ ରଥ, ସି ଗୁରୁପ୍ରସାଦ ମହାନ୍ତି, ଡି ସୌଭାଗ୍ୟ କୁମାର ମିଶ୍ର। କାଳପୁରୁଷ ଏ ଗ୍ରନ୍ଥର ରଚୟିତା ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। 1960 ମସିହାରେ ଗୁରୁପ୍ରସାଦ ମହାନ୍ତି କାଳପୁରୁଷ କାବ୍ୟ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରସ୍ୟତେ ଇତି ରସଃ ଏହା କାହାର ବକ୍ତବ୍ୟ? ଅପସନ୍ ଅଛି ଏ ବିଶ୍ୱନାଥ କବିରାଜ, ବି ଭରତ, ସି ପଣ୍ଡିତରାଜ ଜଗନ୍ନାଥ, ଡି ଆନନ୍ଦବର୍ଦ୍ଧନ। ରସ୍ୟତେ ଇତି ରସଃ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ଏ ବକ୍ତବ୍ୟଟି ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ରୀତିରାତ୍ମା କାବ୍ୟସ୍ୟ ଏହା କିଏ କହିଛନ୍ତି? ଅପସନ୍ ଭରତ, ବିଶ୍ୱନାଥ କବିରାଜ, ବାମନ, ଦଣ୍ଡୀ। ରୀତିରାତ୍ମା କାବ୍ୟସ୍ୟ ରୀତି ସମ୍ପ୍ରଦାୟର ମୁଖ୍ୟ ପ୍ରବର୍ତ୍ତକ ଆଚାର୍ଯ୍ୟ ବାମନ ଏହି ମତଟି ପ୍ରଦାନ କରିଥିଲେ। ଶେଷ ପ୍ରଶ୍ନ, 60ଟି ପ୍ରଶ୍ନ ଆସୁଥିଲା, ଶେଷ ପ୍ରଶ୍ନ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ କିଏ? ଅପସନ୍ ରହିଛି ମଧୁସୂଦନ ରାଓ, ବି ରାଧାନାଥ ରାୟ, ସି ମାୟାଧର ମାନସିଂହ, ଡି ଅନ୍ନଦାଶଙ୍କର ରାୟ। ଯେତେବେଳେ ପ୍ରଶ୍ନ ଆସିବ ଓଡ଼ିଆ ସାହିତ୍ୟ ରୋମାଣ୍ଟିକ୍ ସାହିତ୍ୟ ଆସିଲେ, ତାହା ହେଇଯିବ ମାୟାଧର ମାନସିଂହ। ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ ହେଉଛନ୍ତି ମାୟାଧର ମାନସିଂହ। ଆଜି ଏ ଥିଲା ଖଲିକୋଟ ୟୁନିଭର୍ସିଟିର 2019 PG ଏଣ୍ଟ୍ରାନ୍ସର କୋଶ୍ଚିନ୍, ଯାହାକି ଆମେ ଡିସ୍କସ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.